ମେଣ୍ଢା ଛେଳି ପରେ ଏବେ କୁକୁଡ଼ା ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସୋରରେ ଅଜଣା ଜନ୍ତୁ ଆକ୍ରମଣରେ ପ୍ରାୟ 100ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଧିକାଂଶ କୁକୁଡ଼ାଙ୍କ ପେଟ ଚିରି କଲିଜା ଖାଇଯାଉଛି ଅଜଣା ଜନ୍ତୁ। ସାଜନପୁର ପଞ୍ଚାୟତ ସୁଜନପୁର ଗାଁର ଏକ କୁକୁଡ଼ା ଫାର୍ମରେ କୌଣସି ଅଜଣା ଜୀବ ପଶି କୁକୁଡ଼ା ମାରିଦେଇଥିବା ଅଭିଯୋଗ ହୋଇଛି। ଏହାସହ କୁକୁଡ଼ାଙ୍କ ପେଟ ଚିରି ଅନ୍ତବୁଜୁଳା ବାହାର କରି କଲିଜା ଖାଇଯାଇଛି। ନିଆଳି, ନୂଆପଡ଼ା ପରେ ସୋରରେ ଅଜଣା ଜନ୍ତୁ ଆକ୍ରମଣରେ କୁକୁଡ଼ା ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ସୋରରେ ବର୍ତ୍ତମାନ କୁକୁଡ଼ା ମୃତ୍ୟୁକୁ ନେଇ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ପ୍ରକୃତରେ ପୁରା ଘଟଣା କ'ଣ ରହିଛି?
ନଳିନୀ, ଦେଖନ୍ତୁ, ଗତକାଲି ରାତିରେ ସୋର ବ୍ଲକ ସୁଜନପୁର ଗ୍ରାମରେ ସୁଦର୍ଶନ ମହାପାତ୍ରଙ୍କ କୁକୁଡ଼ା ଫାର୍ମରେ ଏକ ଅଜଣା ଜୀବ ପଶିକି ଶତାଧିକ କୁକୁଡ଼ାଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ ସୁଦର୍ଶନ ଯାହା ଅଭିଯୋଗ କରୁଛନ୍ତି ଏବଂ ଯାହା ଆମର ଭିଜୁଆଲ ଦେଖାଯାଉଛି, କୁକୁଡ଼ାଙ୍କ ପେଟ ଚିରି ତାର କଲିଜା ଅଜଣା ଜୀବ ଖାଇଯାଇଛି ଏବଂ ସେ ଫାର୍ମରେ 100ରୁ କୁକୁଡ଼ା ଅଧିକ ଆଜି ମୃତ୍ୟୁବରଣ କରୁଛନ୍ତି, ଯାହା ଭିଜୁଆଲ ଆମର ଦେଖାଯାଉଛି। ଏବଂ ସେ ସୁଦର୍ଶନ ଏବେ ସେ କୁକୁଡ଼ା ଗୁଡ଼ିକୁ ନେଇ ଗାତ ଖୋଳି ପୋତି ଦେଉଛନ୍ତି ଭୟରେ, କାରଣ ଅଜଣା ଜୀବର ହୁଏତ ତାର କିଛି କ୍ଷତି ହବ ଆକୁ ଖାଇଲେ, ତେଣୁ ସେ କୁକୁଡ଼ାକୁ ସେ ନେଇକି ବାଟିରେ ଖୋଳି ପୋତି ଦେଉଛନ୍ତି।
ରାଜାରାମ, ଟିକେ ଅନୁରୋଧ କରିବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଲୋକଙ୍କର କିଛି ପ୍ରତିକ୍ରିୟା ରହିଛି, ପ୍ରଥମେ ତାକୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କଟକରେ ନିଆଳି ଘଟଣା ଗଲା, ତ ଏମିତି ଢେଙ୍କାନାଳ ବି ଖବର ଶୁଣାଉଥିଲା, ତ ଏଠି ସେମିତି ସୁଜନପୁରରେ ତ ଗ୍ରାମାଞ୍ଚଳ ଲୋକ ନା, ସେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଏମିତି ସେ ଯିବ ଆଉ ଇଆଡ଼ିକି ପଳେଇ ପଶି ଆସିଲା କି ଯେ ଆମର କ'ଣ ଏମିତି ମାନେ ଗୋଟେ ବି ମାନେ କୁକୁଡ଼ା ବଞ୍ଚି ନାହାନ୍ତି। ସମସ୍ତଙ୍କର ପୁରା ଅନ୍ତପଜଳ କିଛି ଟଣା ହେଇଛି, କିଛି କଲିଜା ଖାଇଛନ୍ତି, କିଛି ମୁଣ୍ଡ ପଡ଼ିଛି, ତାର ଆଉ ଶରୀର କିଛି ଅଂଶ ନାହିଁ, ଏମିତି ପଡ଼ିଛନ୍ତି। ଆଉ
ରାଜାରାମ, ଏ ଘଟଣା ଘଟିବା ପରେ ପ୍ରକୃତରେ ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ କ'ଣ ଅନୁମାନ କରୁଛନ୍ତି?
ସେମାନେ ଦେଖୁଛନ୍ତି ଯେ କୁକୁଡ଼ାକୁ ସାଧାରଣତଃ ଗୋଟେ କୁକୁଡ଼ାକୁ ଗୋଟେ କଟାସ ଆସିଲେ ନେଇଯାଇପାରେ, କିନ୍ତୁ ଗୋଟେ ଫାର୍ମ ଭିତରେ ଏକକାଳୀନ ତା ପେଟ ଚିରି କଲିଜା ଖାଇକି ଶତାଧିକ କୁକୁଡ଼ାକୁ ମାରିବା ତା ପକ୍ଷେ ଅସମ୍ଭବ। ତା ଛଡା ଯୋଉଭଳି ଭାବରେ କୁକୁଡ଼ାର ଫାର୍ମଟି ତିଆରି ହେଇଛି, ତା ଭିତରୁ କଟାସ ପଡିବା ପଶିବା ଅସମ୍ଭବ। ତେଣୁ ବିଭିନ୍ନ ସେ ଯୋଉ ଜରି ଲଗାଯାଇଥିଲା ଫାର୍ମରେ ଏବଂ କୁକୁଡ଼ା ଦେହର ଆମ୍ପୁଡା ଦାଗ ମଧ୍ୟ ରହିଛି। ନଳିନୀ।
ରାଜାରାମ, ଯେହେତୁ ପାଖାପାଖି ଆପଣ ସୂଚନା ରଖୁଛନ୍ତି ଯେ ପ୍ରାୟ 100ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି, ଏଭଳି ଘଟଣା ସାମ୍ନାକୁ ଆସିବା ପରେ କୌଣସି ଅଧିକାରୀ ସେଠାରେ ଉପସ୍ଥିତ ହେଲେଣି କି, ପହଞ୍ଚିଲେଣି କି? ହଠାତ୍ କାହିଁକି ଏତେ ସଂଖ୍ୟାରେ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି ସେ ନେଇ କିଛି ସ୍ପଷ୍ଟ ଉତ୍ତର ରଖାଯାଉଛି କି?
ନା ନଳିନୀ, ସେ ସମ୍ପର୍କରେ କୌଣସି ପଶୁ ଚିକିତ୍ସା ଅଧିକାରୀ ବା ଜଙ୍ଗଲ ବିଭାଗର କେହି ପହଞ୍ଚି ନାହାନ୍ତି। ଆଉ ଯୋଉ କୁକୁଡ଼ା ଗୁଡ଼ିକ ମରିଛନ୍ତି ତାକୁ ଗାତ ଖୋଳିକି ପୋତି ଦେଲେଣି, ଅଥଚ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ରାଜାରାମ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।